Students, welcome back to my channel Prakash Panda Digital Classes. ପୂର୍ବ କ୍ଲାସରେ ଆମେ ଜାଣିଥିଲେ TN ଆଉ SN ଆର ସୂତ୍ରକୁ ବ୍ୟବହାର କରି ଆମେ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିଥିଲେ। ଆଜିର ଭିଡ଼ିଓରେ ଜାଣିବା ଅନ୍ତର ସୂତ୍ର, ସମାନ୍ତର ପ୍ରଗତିର ଅନ୍ତର ସୂତ୍ରକୁ ଜାଣିବା। ବର୍ତ୍ତମାନ ଆମେ ଭିଡ଼ିଓକୁ ଯିବା। ଆମର ଜାଣିବା ଅନ୍ତର ସୂତ୍ର। ସମାନ୍ତର ପ୍ରଗତିରେ ଗୋଟିଏ ଅନ୍ତର ସୂତ୍ର ଅଛି। ସେ ଅନ୍ତର ସୂତ୍ରଟି ହେଉଛି 1 by n into n plus 1 is equal to 1 by n minus 1 by n plus 1. ଏଇ ଯେଉଁ ସୂତ୍ରଟି ଆମ ପାଖରେ ଆସିଛି, ଏଇଟାକୁ କହନ୍ତି ଅନ୍ତର ସୂତ୍ର। ଏଇ ସୂତ୍ରଟି ଅନ୍ତର ସୂତ୍ର। ଆମକୁ ଅନ୍ତର ସୂତ୍ର ପ୍ରୟୋଗ କରିବାକୁ ହେଲେ ଆମକୁ ଏ ସୂତ୍ରକୁ ମନେ ରଖିବାକୁ ପଡ଼ିବ। ତା ପୂର୍ବରୁ ଆମେ ଦେଖିବା ଏ ଅନ୍ତର ସୂତ୍ରର ସତ୍ୟତା କେତେ, ତାକୁ ଭେରିଫାଇ କରିବା। ପ୍ରକୃତରେ 1 by n minus 1 by n plus 1 is equal to 1 by n into n plus 1 ଆସୁଛି କି ନାହିଁ, ତାକୁ ଭେରିଫାଇ କରିବା। 1 by n minus 1 by n plus 1, ଏଟାକୁ ଆମେ ଯେତେବେଳେ ଭେରିଫାଇ କରିବା, ପ୍ରଥମେ ତାର ଲସାଗୁ ନେଇଯିବା। N into n plus 1 ଲସାଗୁ ନେଲେ ଏଠି ପ୍ରଥମ ଲବରେ ରହିଯିବ n plus 1 minus ଦ୍ୱିତୀୟ ଲବକୁ ରହିବ n। ବର୍ତ୍ତମାନ n minus n କଟିଯିବ, ତାହେଲେ ଆମ ପାଖରେ ରହିବ 1 by n into n plus 1। ତାହେଲେ ଆମେ ନେଇଥିଲେ 1 by n minus 1 by n plus 1, ପାଇଲେ 1 by n into n plus 1। ତାହେଲେ ଇଏ ହେଉଛି ଆମର ଅନ୍ତର ସୂତ୍ର। ଏ ଅନ୍ତର ସୂତ୍ରକୁ ନେଇକି ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା। 1 by 2 into 3 equal to କ'ଣ ହେଉଛି? ଅନ୍ତର ସୂତ୍ରରେ ପ୍ରକୃତରେ ପଡ଼ିଲେ ଆର ଉତ୍ତର ଠିକ୍ ସେଇଆ ଆସୁଛି କି ଅଲଗା ଆସୁଛି, ଆମେ ତାକୁ ଦେଖିବା। 1 by 2 into 3 is equal to 1 by 6 ଆମେ ଜାଣିଛନ୍ତି। 1 by 2 into 3, n into n plus 1, ଗୋଟିଏ ସଂଖ୍ୟା ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା। ତାହେଲେ ଅନ୍ତର ସୂତ୍ରରେ ପକେଇଲେ ଆମେ ପାଇବା 1 by 2 minus 1 by 3 is equal to 2 3ର ଲସାଗୁ କେତେ ପିଲେ? 6। 6, 6କୁ 2ରେ ଡିଭାଇଡ୍ କଲେ ଏବଂ 1 ମଲ୍ଟିପ୍ଲାଏ କଲେ ଉପରେ ଆସିଲା 3 minus 2 equal to 1 by 6। ତାହେଲେ 1 by 2 into 3 is equal to 1 by 2 minus 1 by 3। ତାମାନେ 1 ବାଇ କୌଣସି ସଂଖ୍ୟା ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା is equal to 1 by ପ୍ରଥମ ସଂଖ୍ୟା ମାଇନସ୍ 1 ବାଇ ଦ୍ୱିତୀୟ ସଂଖ୍ୟା। ଇଏ ହେଉଛି ଅନ୍ତର ସୂତ୍ରର ପ୍ରୟୋଗ। ଏ ଅନ୍ତର ସୂତ୍ରର ଆଉ ଗୋଟେ ସାଧାରଣ ଉଦାହରଣ ନେବା। ଆମ ପାଖରେ ପ୍ରଶ୍ନଟିଏ ଅଛି, 1 by 1 into 2 plus 1 by 2 into 3 plus 1 by 3 into 4 plus up to ଏହି କ୍ରମରେ 1 by n into n plus 1 is equal to କେତେ? ଏଇ ଏନ୍ଟି ପଦର ସମଷ୍ଟି କେତେ ଆସୁଛି, ଆମେ ତାକୁ ବାହାର କରିବା, ଅନ୍ତର ସୂତ୍ର ପ୍ରୟୋଗ କରିକି ବାହାର କରିବା। ପିଲାମାନେ, ଆମେ ଦେଖିବା 1 by 1 into 2 equal to ଆମେ ଲେଖିପାରିବା ଅନ୍ତର ସୂତ୍ର ଅନୁସାରେ 1 by 1 minus 1 by 2. Is it right? Yes. 1 by 2 into 3 ଆକୁ ଲେଖିପାରିବା 1 by 2 minus 1 by 3. 1 by 3 into 4 ଆକୁ ଲେଖିପାରିବା 1 by 3 minus 1 by 4. ଏଇଭଳି କ୍ରମରେ ଆମେ ମିଶେଇ ମିଶେଇ ଗଲେ ଅନ୍ତର୍ସୂତ୍ର ପ୍ରୟୋଗ କରିକି ଆମେ ସବୁ ଏମିତି ଲେଖୁଛେ। ତାହେଲେ ଶେଷ ପଦଟି ଆମ ପାଖରେ ଅଛି 1 by n into n plus 1. N into n plus 1 ଆମେ ବି ଅନ୍ତର୍ସୂତ୍ର ପକେଇବା। 1 by n into n plus 1 is equal to 1 by n minus 1 by n plus 1. ତାହେଲେ ଆମକୁ ଏଇ ସମସ୍ତ ପଦର ସମଷ୍ଟି ବାହାର କରିବାକୁ ହେଲେ ଏଇ LHS ରେ ଯେଉଁ ଅଛି, ଏ ସମସ୍ତଙ୍କର ସମଷ୍ଟି ବାହାର କଲେ ଆମେ ବାହାର କରିପାରିବା। ତାହେଲେ ଦେଖିବା। ତାହେଲେ ଅତଏବ ଏଇଠି ଆମର ଯଦି ଆମେ ଏଇଟାକୁ SN ବୋଲିକି ନିଅନ୍ତି, SN, ଏ ସମସ୍ତ ପଦର ସମଷ୍ଟିକୁ SN ନିଅନ୍ତି, SN ତାହେଲେ କ'ଣ ହେଉଛି ନା ଦେଖ, ଏଇଠି -1 by 2, ଏ RHS ର ସବୁଗୁଡ଼ାକୁ ଆମେ ମିଶେଇବା। ଏଠି -1 by 2, ଏଠି +1 by 2, ସେ କ'ଣ ହେଇଯିବ ପିଲେ? କଟିଯିବ, ଜିରୋ ଆସିଯିବ। Then 1 by 3 minus 1 by 3, ଇଏ ମଧ୍ୟ କଟିଯିକି ଜିରୋ ଆସିବ। ଦେନ୍ 1 by 4, ଏଠି ମନେକର ଥିବ -1, -1 by 4, ଏଠି ଥିବ 1 by 4, ଇଏ କଟିଯିବ।
ସେଇଭଳି କ୍ରମରେ ଆମେ ଯଦି ଦେଖିବା, ଏ ୱାନ୍ ବାଇ ଏନ୍ ଏଠି ମଧ୍ୟ ଗୋଟେ ମାଇନସ୍ ୱାନ୍ ବାଇ ଏନ୍ ଥିବ, ସେ କଟିଯିବ। କଟିଯିବାର ସମ୍ଭାବନା ନୁହେଁ, ନିଶ୍ଚିତ କଟିଯିବ। ତାହେଲେ ଆମ ପାଖରେ ରହିଲା କିଏ? One by one minus one by n plus one. ତାହେଲେ ଉତ୍ତର ଆମର ଆସୁଛି S n equal to one minus one by n plus one. ତାହେଲେ ତାକୁ ଆମେ ଟିକେ ସିମ୍ପ୍ଲିଫାଇ କରିବା। ଅତଏବ S n equal to one minus one by n plus one. ଏଟାକୁ ଆମେ ଏନ୍ ପ୍ଲସ୍ ୱାନ୍ ଲସାଗୁ ନେଇଗଲେ, ଏନ୍ ପ୍ଲସ୍ ୱାନ୍ ଲସାଗୁ ନେଲେ ଏ ପ୍ରଥମ ଲବ ପାଇଁ ଆମର ଏନ୍ ପ୍ଲସ୍ ୱାନ୍ ରହିବ, ମାଇନସ୍ ୱାନ୍, ଏଇ ୱାନ୍ଟି ଏଠି ରହିଯିବ। ରହିଗଲେ ଆମର ଏ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିକି ଜିରୋ ହେଇଯାଉଛି। ଉତ୍ତର ଆସିଯିବ n by n plus one. ତାହେଲେ ଆମେ ଏଇଠି ଆର ଉତ୍ତର ପିଲେ କ'ଣ ପାଇଲେ? N by n plus one. ଯେତେବେଳେ one by one into two plus one by two into three plus one by three into four ଏଇଭଳି କ୍ରମରେ one by n into n plus one ଥାଏ, ତେବେ ତାଙ୍କର ସମଷ୍ଟି ଆମର ଆସୁଛି n in by n plus one. Is it clear? Then ବର୍ତ୍ତମାନ ଆମେ ତିନିଟା ଇଣ୍ଟରେଷ୍ଟିଂ କଥା ଜାଣିବା। ଆମେ ଆଗରୁ ଜାଣିଥିଲେ ଏନ୍ ସଂଖ୍ୟକ ପଦର ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ଏଟାକୁ ଜାଣିଥିଲେ, ଆଗରୁ ଜାଣିଥିଲେ 1 plus 2 plus 3 plus up to n equal to ତା ଫର୍ମୁଲା ଆମେ ଜାଣିଥିଲେ n into n plus one divided by two. ଆଜି ଜାଣିବା ଏନ୍ ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି, ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେମିତି ବାହାରୁଛି ତାକୁ ଦେଖିବା। ପ୍ରଥମେ ଆମକୁ ଭେରିଫାଇ କରିବାକୁ ପଡ଼ିବ ଏ ଯେଉଁ 1 plus 2 plus 3 plus up to n, ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ଆମେ ଓଲଟାଇ ମିଶାଇବା କୌଶଳରେ ତାକୁ ବାହାର କରିଥିଲେ। ଏବେ ଆମେ ଡାଇରେକ୍ଟ ସୂତ୍ର ପକେଇ ବାହାର କରିବା। ଏଠାରେ ପ୍ରଥମ ପଦ ଆସୁଛି 1, ସାଧାରଣ ଅନ୍ତର ଡି ଆସୁଛି 1 ଏବଂ ଶେଷ ପଦ ବା ପଦ ସଂଖ୍ୟା ଆସୁଛି ଏନ୍। ତାହେଲେ ଏସ୍ ଏନ୍ ଆମେ ପାଇବା କ'ଣ? N by two whole into two a plus n minus one whole into d. ଏଇ ଟୁ ଏ, ଏଇ ଏଟା କୋଉଟା? ପ୍ରଥମ ପଦଟା ଆମର ଏ ବୋଲିକି ଆମେ ଜାଣିଛେ। ତାହେଲେ ସେଇଟାକୁ ପକେଇଲେ ଆମେ ପାଇବା n by two whole into two into one plus n minus one into ଡିଟା କେତେ ଆମର ଆସିଛି? ୱାନ୍। ତାକୁ ସମାଧାନ କରିବା। N by two whole into two, two into one two plus n minus one. ତାହେଲେ two plus n minus one, ଏ ଟୁ ଆଉ ଏ ମାଇନସ୍ ୱାନ୍ ହେଇଯିବ କେତେ? Two minus one equal to plus one is equal to n by two whole into A N ରହିଯିବ ଏନ୍ ପ୍ଲସ୍ ୱାନ୍। ତାହେଲେ ଆମର ସୂତ୍ର ଯେଉଁ ଅଛି 1 plus 2 plus 3 up to n equal to n into n plus one by two, ଏଇଟା ଆମ ପାଖରେ ଆସିକି ପହଞ୍ଚିଗଲା n into n plus one by two. ବର୍ତ୍ତମାନ ଆମେ ଦେଖିବା ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି, ଅଯୁଗ୍ମ ସଂଖ୍ୟାର ସମଷ୍ଟି। ପ୍ରଥମ ଏନ୍ ଟି ଅଯୁଗ୍ମ ଗଣନ ସଂଖ୍ୟା, ପ୍ରଥମ ଏନ୍ ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ଆମେ ଦେଖିବା। ତାହେଲେ ପ୍ରଥମ ଏନ୍ ଟି ଅଯୁଗ୍ମ ଗଣନ ସଂଖ୍ୟା ହେଲେ ପ୍ରଥମ ସଂଖ୍ୟାଟି ହେବ 1 plus 3 plus 5 plus up to n t. Up to n ଆମେ ଲେଖିପାରିବା ନାହିଁ, ଏନ୍ ଟି ଗଣନ ସଂଖ୍ୟା। ଏଠାରେ ସେଇଭଳି a equal to 1, d equal to ପିଲେ କେତେ ଆସୁଛି ଏଠି? D equal to 3 minus 1 2, 5 minus 3 2, ଯେଗୁଡ଼ା ଆମେ ପୂର୍ବରୁ ଜାଣିଛେ। D equal to 2 ଏବଂ n equal to ପଦ ସଂଖ୍ୟା equal to n। ତାହେଲେ ଅତଏବ S n Sn ଯୋଉଟା 1 plus 3 plus 5 plus up to nt ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ନେବା, ସେଠି ଆମର ହବ is equal to n by 2 whole into 2 a ଜାଗାରେ 2 into 1 plus n minus 1 into d, d ଜାଗାରେ ପଡ଼ିଯିବ 2। ତାହେଲେ ଏଟାକୁ ଆମେ କୁଟିଳ ବନ୍ଧନୀ ଦେଇପାରିବା। ତାହେଲେ n by 2 whole into 2 into 1 2 plus ଏଇ 2ଟାକୁ ଆମେ ମଲ୍ଟିପ୍ଲାଏ କଲେ 2 ଇଣ୍ଟୁ n ଆସିଯିବ 2n minus 2 into 1 ଆସିଯିବ 2। ତାହେଲେ ଏ 2 ପ୍ଲସ୍ 2 ମାଇନସ୍ 2 ଇଏ କ'ଣ ହେଇଯିବ? କଟିଯିବ। କଟିଗଲା, ଆମ ପାଖରେ ରହୁଛି କ'ଣ ନା n by 2 into 2n, 2 2 ପୁଣି କଟିଯିବ, ଲବହରରେ ଅଛି ସମାନ ସଂଖ୍ୟା କଟିଗଲା, ଉତ୍ତର ଆସିଲା ଏନ୍ ସ୍କୋୟାର। ତାହେଲେ ଏଠି ଗୋଟେ ଇଣ୍ଟରେଷ୍ଟିଂ ଫର୍ମୁଲା ଆମେ ପାଇଲେ ଯେ ଏନ୍ ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ହେଉଛି ସେ ଯେତୋଟି ଅଯୁଗ୍ମ ଗଣନ ସଂଖ୍ୟା ଆମେ ନେଇଥିବା ତାହାର ସ୍କୋୟାର। ତାହେଲେ 1 plus 3 plus 5 plus up to n ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ହେବ ଏନ୍ ସ୍କୋୟାର। ଗୋଟେ ଏକ୍ଜାମ୍ପଲ ତାର ନେବା। ଆମେ ଯଦି ଏ ତିନୋଟି ଗଣନ ସଂଖ୍ୟାକୁ ମିଶାଉଛେ, ଅଯୁଗ୍ମ ଗଣନ ସଂଖ୍ୟା ତିନୋଟି ମିଶାଉଛେ, ତାହେଲେ 1 plus 3 plus 5, ତାହେଲେ ଆମ ପାଖରେ ସୂତ୍ର ଅନୁସାରେ ହେବା କଥା କ'ଣ? ଥ୍ରୀର ସ୍କୋୟାର, ଥ୍ରୀର ସ୍କୋୟାର, ଥ୍ରୀର ସ୍କୋୟାର ଇକ୍ୱାଲ ଟୁ 9। ବର୍ତ୍ତମାନ ଦେଖ, ଆମେ ମାନୁଆଲି ୟାକୁ ମିଶାଇଲେ ଆମେ କେତେ ପାଉଛେ? 5 plus 3 8, 8 plus 1 equal to 9 ପାଉଛେ। ତାହେଲେ ଆମର ଏ ସୂତ୍ରଟା ଭେରିଫାଇ ହେଇଗଲା। ନେକ୍ସଟ ଆଉ ଗୋଟିଏ କଥା ଜାଣିବା, ଆଉ ଗୋଟେ ସିମ୍ପଲ କଥା ଯେ ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି, ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। ତାହେଲେ ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟର ସୂତ୍ର ଆମେ ବାହାର କରିବା। ତାହେଲେ ଆମ ପାଖରେ ଅଛି 2 plus 4 plus 6 plus ଏଇଭଳି ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟା ଅଛି। ଆମେ ତାକୁ କ'ଣ କରିପାରିବା ନା 2 କମନ୍ ନେଇଯିବା। 2 କମନ୍ ନେଲେ ପାଇଯିବା 1 plus 2 plus 3 plus up to n t। ତାହେଲେ ପୂର୍ବରୁ ଆମ ପାଖରେ 1 plus 2 plus 3 plus up to n t ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ଜଣା ଅଛି। ତାହେଲେ 2 ଇଣ୍ଟୁ ୟାର ସୂତ୍ର ପିଲା କ'ଣ ମନେ ପକା? N into n plus 1 divided by 2। ତାହେଲେ ଏଇ ଉକ୍ତିରୁ ଆମେ ଦେଖିପାରୁଛେ ଏ ଲବରେ ଏ ହରରେ 2 କଟିଗଲା, 2 କଟିଗଲା ପରେ ଆମ ପାଖରେ ରହିଲା କ'ଣ? N into n plus 1 ବା ଏନ୍ ସ୍କୋୟାର ପ୍ଲସ୍ ଏନ୍ ମଧ୍ୟ ଆମେ ତାକୁ କହିପାରିବା। ତାହେଲେ 2 plus 4 plus 6 plus up to n t ସଂଖ୍ୟା ନେଲେ ଆମ ପାଖରେ ଉତ୍ତର ଆସିବ n into n plus 1। ବୁଝି ହେଉଛି? ତାକୁ ବର୍ତ୍ତମାନ ଏଇ ଏକ୍ଜାମ୍ପଲକୁ ଦେଖିବା। ମନେକର ଏଇ ତିନୋଟି ସଂଖ୍ୟା 2 plus 4 plus 6, ଏଠି ସଂଖ୍ୟା କେତୋଟି? ତିନୋଟି। ତାହେଲେ 2 plus 4 plus 6 ଆମେ ନେଲେ ଆମର ଉତ୍ତର ଆସୁଛି କେତେ? 6 4 10, 10 plus 2 equal to 12। ଫର୍ମୁଲାକୁ ଯାଇକି ଆମେ ଦେଖିବା। ଫର୍ମୁଲାରେ ଆମର ଏଟା ହେବା କଥା n into n plus 1। N ମାନେ କେତୋଟି ଯୁଗ୍ମ ଗଣନ ସଂଖ୍ୟା ଅଛି। ଏଇଠି କେତୋଟି ଯୁଗ୍ମ ଗଣନ ସଂଖ୍ୟା ଅଛି? 1, 2, 3। ସୋ ଆନ୍ସର ହବ 3 into 3 plus 1 equal to 3 into 4 equal to 12। ତାହେଲେ ଆମର ଯୋଉ ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟର ସୂତ୍ର ଆମେ ପାଇଲେ n into n plus 1, ସେ ସୂତ୍ରକୁ ଆମେ ମଧ୍ୟ ଉଦାହରଣ ସାହାଯ୍ୟରେ ଭେରିଫାଏ କଲେ। ମାନେ ଆଜିର ଆମେ ଏ ଭିଡ଼ିଓରେ ଅନ୍ତର ସୂତ୍ର କ'ଣ ଜାଣିଲେ, ସେ ସୂତ୍ର କେମିତି ବାହାରିଛି ତାକୁ ଦେଖିଲେ, ତାର ସତ୍ୟତା ପ୍ରତିପାଦନ କଲେ ଏକ୍ଜାମ୍ପଲ ମାଧ୍ୟମରେ, ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି, ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟା ଏବଂ ଏନ୍ ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି, ତାର ସୂତ୍ର ନିର୍ଣ୍ଣୟର ସମଷ୍ଟି ନିର୍ଣ୍ଣୟର ସୂତ୍ର ବି ଜାଣିଲେ, ତାକୁ ମଧ୍ୟ ଉଦାହରଣ ମାଧ୍ୟମରେ ଜାଣିଲେ। ଆଉ ପରବର୍ତ୍ତୀ କ୍ଲାସରେ ମୁଁ ତମମାନଙ୍କ ପାଖକୁ ନେଇ ଆସିବି ଏଇ ଯୋଉ ଅନ୍ତର ସୂତ୍ର ସମ୍ବନ୍ଧୀୟ ଆଉ ଅଧିକ କିଛି ସୂତ୍ର ବା ଉଦାହରଣ, ତା ସହିତ ଦୁଇଟି ସଂଖ୍ୟା ମଧ୍ୟରେ ସମାନ୍ତର ମଧ୍ୟକ ସେଟାକୁ ନେଇ ଆସିବି। ତେଣୁ ଏଇ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟସ୍ କରିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ମୋର ଏଇ ଚ୍ୟାନେଲ ପ୍ରକାଶ ପଣ୍ଡା ଡିଜିଟାଲ କ୍ଲାସେସ୍ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ।